Good morning everyone. Nuakhai next day ଥିସି ବାସି ନୁଆଖାଇ, ଯେନ୍ ଦିନ ହେଟା ବି ଆମେ ସେଲିବ୍ରେଟ୍ କରସୁଁ, ସେଟା ନନଭେଜ୍ ଖାଇକରି। ତ ନେକ୍ସଟ ଡେ ମୋର୍ ଯେନ୍ ମୋର୍ ସାନ କାକି ଶାଶ୍ ଘରେ ଅଛନ୍, ତାଙ୍କର୍ ଘରେ ରନ୍ଧା ହେସି। ଆଉ ଗୋଟେ ଦିନ ଫିର୍ ମୋର୍ ବଡ଼ କାକି ଶାଶ୍ ଘରେ, ସମସ୍ତଙ୍କର ଘରେ ଗୋଟେ ଗୋଟେ ଦିନ କରାହେସି। ତ ଆଜି ପାଲି ଥିଲେ ମୋର୍ ସାନ କାକି ଶାଶ୍ ଘରେ। ତ ଟିକି ନକ୍ସକେ ଧରିକରି ଆସିଥିଲେ, ମୁଇଁ ବି ରେଡ଼ି ହେଇଯାଇଥିଲି ହେଲ୍ପ କରବାର୍ ଲାଗି। ଅଲରେଡ଼ି ସେ ଭାତ ଡାଲି କରି ସାରିଥିଲିନ। ଆଣ୍ଡ ତୃପ୍ତି ଆଉ ସୁଜାତା ନାନୀକେ ଆମେ ୱେଟ୍ କରିଥିଲୁ, ସେମାନେ ଯେତେବେଳେ ଆସିବେ ପୁରା ହୋଲ୍ ଫ୍ୟାମିଲି ଫିର୍ ସେ ଗେଟ୍ ଟୁଗେଦର୍। ତ ମୁଇଁ ଜଷ୍ଟ ପଚାରୁଥିଲି କାଣା କାଣା କରବାର୍ ଅଛି ଅର୍ କଟା ବଛା କରବାର୍ ଅଛି, ତାହାନୁ କରିଦେବି କହିକରି। ତ ମୋତେ ଚାଚୀ କହିଲେ କି ଦହି ବାଇଗଣ ଟିକେ ବନାମା କହିକରି କହିଲେ। ତ ମୁଇଁ କହିଲି କି ଠିକ୍ ଅଛି, ମୁଇଁ ଆଗେ ଫାର୍ଷ୍ଟ ବାଇଗଣ କାଟିଦେବି କହିକରି। ତ ଟିକେ ମୁଇଁ ବାରିଆଡ଼େ ପଠାବି କହୁଥିଲି ଟିକେ ମିର୍ସିଙ୍ଗା ପତର ସବୁ ଆନବାର୍ ଲାଗି। ତ ଏନେ ମୋର୍ କଟା ବଛା ଷ୍ଟାର୍ଟ ହେଇଯାଇଥିଲା ବାଇଗଣ, ଦହି ବାଇଗଣ ବନାବାର୍ ଲାଗି। ଏଣ୍ଡ ଆଜି ବି ନନଭେଜ୍ ହଉଥିଲା, ମଟନ୍ ହଉଥିଲା। ମଟନ୍ ତ ମୋତେ ଏତେ ପ୍ରିୟ ନି ସେ, ତ ମୋର୍ ଲାଗି ଅଲଗା। ଚାଚା ସବୁ ଥର ଦେଶୀ ଚିକେନ୍ ଆନିଦେସନ୍ ଅଲଗା କରିକିନା ଖାଇବା କହିକରି। ତ ଏଇଟା ହିଁ ବାସ୍ କଟା ବଛା ଷ୍ଟାର୍ଟ ହେଇଯାଇଥିଲା ଆମର୍। ଭାତ ଡାଲି ଅଲମୋଷ୍ଟ ହେଇଯାଇଥିଲାନ। ଆଣ୍ଡ ଏଇଠାନେ ପାଣି ଗ୍ଲାସ୍ଟା ପକେଇଦେଲା ବାବୁ, ଧରିକରି ସେ ନିଜେ ପିଉଥିଲା ବୋଧେ। ଆଣ୍ଡ ଯେନ୍ ସାଇଡ଼୍ ଆଡ଼େ ଫୁଲ୍ ଦିଶଲା ନା, ଇଏ ମାଖନ୍ ଫୁଲ୍, ହେତାର ବି ଭଜା କରବାର୍ ଥିଲା। ତ ମୁଇଁ ଭାବିଲି କି ମାଖନ୍ ଫୁଲ୍ର ନା ତାର୍ ପତର୍ ବି ଥରେ ଭାଜି କରି ଦେଖିଲି କେନ୍ତି ଲାଗ୍ବା କହିକିରି। ତ ଏଇଟା ମୁଇଁ ଟିକିକେ ବି କହିଲି କି ଟିକେ ତମେ ଆନବ ଯେ ମାଖନ୍ ପତରଟା ଆମେ ଥରେ ଯେନ୍ତା ଫୁଲ୍କେ ଭାଜସନ୍ ହେନ୍ତା ଭାଜି ଦେଖମା କହିକି। ବଟ୍ ସତରେ ତାର୍ ପତର୍ ବି ଏତେ ସ୍ୱାଦ ଲାଗୁଥିଲା କି ନର୍ମାଲି ଆମେ ନା ତାର୍ ଶାଗ୍ ଯେନ୍ ବନାସୁଁ ନର୍ମାଲ୍ ହିସାବେ ଆଣ୍ଡ ଶାଗ୍ ହିସାବେ, ବଟ୍ ହେଇ ପତର୍କେ ଯେନ୍ ଫୁଲ୍ ଯେନ୍ତି ଭାଜସନ୍ ହେନ୍ତି ଭାଜିଲେ ବି ଭଲ୍ ଲାଗୁଥିଲା। ତ ଏଇଠାନେ ବାଇଗଣ ଛାଣବାର୍ ଲାଗି ମୁଇଁ ଜଷ୍ଟ ତେଲ୍ ପକେଇ ଦେଇଥିଲି। ଏଇନା ରନ୍ଧା ଏଟା ଜଷ୍ଟ କରୁଥିଲୁ। ବାଇଗଣ ଧୋଇ ଧୁଆ କରି ହଳଦୀ ପାନିରେ ବାଇଗଣକେ ଛାନି କରି ଦହି ବାଇଗଣ ବନାବାର ଥିଲା, ଦହି ଫହି ସବୁ। ତ ମୁଇଁ ପ୍ରୋସେସଟା ଏଠାନେ ନି ଦେଖାଏ, ବଟ୍ ସର୍ଟ ଗୋଟେ ଭିଡ଼ିଓ ଦେଖଉଛେଁ କି ଆମର୍ ଚାଲିଥିଲା କେମିତି ମେକିଂ ପ୍ରୋସେସ୍ ସବୁ। ମୋର୍ ଦହି ବାଇଗଣ ବନାବାର ସିଆଡ଼େ ଚାଲିଥିଲା। ଆଉ ଇଦି ଚାଚା ଜଷ୍ଟ ଏଟା ଫ୍ରେଶ୍ ଫ୍ରେଶ୍ ମଟନ୍ ଧରିକରି ଆସିଲେ ବନାବାର୍ ଲାଗି। ମସଲା ବଟା ବୁଟି ସବୁ ସରିଯାଇଥିଲା ନ। ଆଣ୍ଡ ଚାଚି ହେଟା ନେଲି ସବୁ ଧୁଆ ଧୁଇ କରିକିନା ବନାବାର୍ ଲାଗି। ହଁ, ତ ମଟନ୍ କିଛି ମୁଇଁ ତ ନି ଖାଏ, ବଟ୍ ମୁଇଁ ବନେଇଛେଁ ତ ଠିକ୍ ଠାକ୍ ବନି ଯାଏସି, ବେଟର୍ କୁକର୍ରେ ବନାଲି। ବଟ୍ ଏଠାନେ ନା ପ୍ରପର୍ ଚୁହ୍ଲା ଜାଲି କରି ବନାମା କହିକିରି କହିଲେ। ତ ବାହାରେ ସାଇଡ଼୍ ଆଡ଼େ ଚୁହ୍ଲା ଜଲା ହେଇଥିଲା, ଚାଚା ବସିଗଲେ ସବୁ କାଟବାର୍ ଲାଗି, ଛୋଟ ଛୋଟ ପିସ୍ କରବାର୍ ଲାଗି। ଏଣ୍ଡ ଆମର ଲକିରାମ ଆସିଥିଲେ ଦହି ଆନିକରି ଦହି ବାଇଗଣ ବନାବାର୍ ଲାଗି। ବାଇଗଣ ତ ଚୁନା ଚୁନି ମୁଇଁ କରି ରେଡ଼ି କରିଥିଲି, ବଟ୍ ଦହି ହିଁ ଦେଖିଲା ବେଲେ ଦହି ନି ଥାଇ, ତ ସେ ଦହି ଆନବାର୍ ଲାଗି ଯାଇଥିଲେ, ଉଲେ ଉଲା ଦେଲେ, ପଲାଲେ। ସେ ଲଜଉଥିଲେ ସାମ୍ନାରେ ଆସବାର୍ ଲାଗି ବ୍ଲଗ୍ରେ। ଆଣ୍ଡ ଟିକି ଗଲେ ମିର୍ସିଙ୍ଗା ପତର ଆନବାର୍ ଲାଗି, ପରଝଣା ଦେବାର୍ ଲାଗି। ତ ଏନେ କିଛି ବି ଭିଡ଼ିଓସ୍ ନଉଥିଲେ। ଗାଁରେ ଏଇଟା ଗୋଟେ ଥିଲେ ଫାଇଦା କି ପନିପରିବା ଯାହା ସବୁ ସବୁ ଜଗା ହେଇଥିସି ସେନେ। ଆଣ୍ଡ ଫ୍ରେଶ୍ ଫ୍ରେଶ୍ ନା ବହୁତ ନିଜର ବାରିରେ ତୋଳି କରି ଖାଇବାଟା ହିଁ ମଜା କିଛି ଅଲଗା। ମିର୍ସିଙ୍ଗା ପତର ହେଇଗଲା, ଏଇନା ତ ଦିଲ୍ଲୀରେ ସବୁ ଘିନବାର୍କେ ପଡ଼୍ସି। ଦିଲ୍ଲୀରେ ଗଲେ ଇଭିନ୍ ମିର୍ସିଙ୍ଗା ପତର ବି ଘିନବାର୍କେ ପଡ଼୍ସି, ସେଠାନେ ବଣ୍ଡଲ ହିସାବେ ମିଲ୍ସି। ତ ଏଇନା ମୁଇଁ ଦହି ମୋର୍ ରେଡ଼ି ହେଇଯାଇଥିଲା। ଆମେ ବସ୍ ୱେଟ୍ କରିଥିଲୁ ତୃପ୍ତିକେ ଆଣ୍ଡ ନାନୀକେ, ସୁଜାତା ନାନୀକେ ଆସିବେ କହିକରି କେତେବେଲେ। ଆମେ ତାଙ୍କର କାମ ସାରିକରି ସେମାନେ ବାହାରମୁ କରି ଫୋନ୍ କରିଥିଲେ ଆଉ ଜଷ୍ଟ ସେମାନେ ବି କହୁ କହୁ ପହଞ୍ଚି ଯାଇଥିଲେ। ଦେନ୍ ଏମାନେ ଦୁଇ ଭଉଣୀ ବସିଗଲେ ଫୁଲ୍ ବାଛିବାର୍ ଲାଗି। ଆଣ୍ଡ ମୋତେ ନା ନାନୀର କାଁ କହେସନ୍ କି ସମ୍ବଲପୁରୀ ଯେନ୍ ବ୍ଲାଉଜ୍ କଟିଂ କରିଥିଲେ, ବହୁତ ସୁନ୍ଦର ଲାଗୁଥିଲା। ସମ୍ବଲପୁରୀ ଶାଢ଼ୀ ଏନ୍ତା ହିଁ ନୂଆଖାଇରେ ପିନ୍ଧସନ୍, ବଟ୍ ଆମର୍ ଟିକେ ଉଲ୍ଟା ହେଇଗଲା ଆମେ ବାସି ଦିନ। କିନ୍ତୁ ମୁଇଁ ବି ନି ପିନ୍ଧି ସମ୍ବଲପୁରୀ, ସେ ଦୁଇ ଜଣ ସମ୍ବଲପୁରୀ। ତ ନାନୀ ବି ମଟନ୍ ନି ଖାନ୍ କହିକରି ତାଙ୍କର୍ ଲାଗି ଅଲଗା ଫିର୍ ପନିର ବନା ହେଲା। ସେ ବାର ଫାର୍ ଦେଖିକରି ଟିକେ ଖାଏସନ୍। ଆଉ ଟିକି ଲାଗି ପଡ଼ିଲେ ମସଲା କଷବାର୍ କି, ମଟନ୍ର ମସଲା କଷବାର୍ ଲାଗି। ମଟନ୍ ବନି ସାରିଲେ ଦେନ୍ ସେଠାନେ ଚିକେନ୍ ବସ। ମୋର୍ ଲାଗି ଚିକେନ୍, ବାକି ଘର ଲାଗି ମଟନ୍, ସୁଜାତା ନାନୀର୍ ଲାଗି ପନିର ବନଉଥିଲା। ସମସ୍ତଙ୍କର ଅଲଗା ଅଲଗା ଭେରାଇଟି, ନିଜ ନିଜର ଖୁସି ହିସାବେ।
ଦେନ୍ ନକ୍ସ ଆଉ ଚାଚାର ଏଠାନେ ଡାନ୍ସ ଷ୍ଟାର୍ଟ ହେଇଗଲା। ଦୁଇ ଲୋକ ମସ୍ତ ଏନ୍ଜୟ କରୁଥିଲେ। ଆଉ ନକ୍ସକୁ ମୁଇଁ ତାକେ ଭାତ ଡାଲି ଖୁଆଇ ଦଉଥିଲି। ସେ ତ ଏବେ ନନଭେଜ୍ ତାକେ କିଛି ଦେବାର୍ ନି, ତାକେ ଆଉ ଟିକେ କିଛି ଟାଇମ୍ ଗଲେ, ଲାଇକ୍ 5-6 ମନ୍ଥ ଗଲେ ତାକେ ଦିଆହେବା। ତ ଟିକି କାମରେ ଲାଗି ପଡ଼ିଥିଲେ ଖୁଆବାର୍ ଥି, ଆଉ ଚାଚା ତାକେ ଏଙ୍ଗେଜ୍ ରଖିଥିଲେ ଡ୍ୟାନ୍ସ କରୁ କରୁ। ତ ଏମିତି ଦେଖୁ ଦେଖୁ ଆମର ଅଲମୋଷ୍ଟ ସବୁ କାମ ସରିଯାଇଥିଲାନ, ରନ୍ଧା ବଢ଼ା ସବୁ ସରିଯାଇଥିଲା। ଆଣ୍ଡ ଯେତେବେଳେ ଗେଟ୍ ଟୁଗେଦର୍ ହେସି ନା, ବହୁତ ହି ଆମେ ଏନ୍ଜୟ କରସୁଁ ଫ୍ୟାମିଲି ମେମ୍ବର୍ସ। ଆଣ୍ଡ ଇଥର ନୂଆଖାଇରେ ଆମେ ତିନି ଭଉଣୀ ଏକା ସାଙ୍ଗେ ଅଛୁଁ। ମୋର୍ ଜେଠେନ୍ ବି ଜଷ୍ଟ ଇଟା ଇ ବର୍ଷ ହିଁ ତାଙ୍କର ମ୍ୟାରେଜ୍ ହେଇଥିଲା। ତ ବହୁତ ଖୁସି ଲାଗଲା ସମସ୍ତେ ମିଶିକରି। ଆଣ୍ଡ ଆମର ମାଖନ ଫୁଲ ଭଜା ବି ରେଡ଼ି ହେଇଯାଇଥିଲା। ଲାଷ୍ଟରେ ମୋର୍ ଖାଇବାର ବାଲା ଭିଡ଼ିଓ ମୁଇଁ ନେଇ ନି ପାରି, ହେଥିର୍ଲାଗି ଇନେ ହିଁ ମୋର୍ ବ୍ଲଗ୍ଟା ମୁଇଁ ବନ୍ଦ କରବି, କାଁଜେ କି ଖାଇବାର ଭିଡ଼ିଓ ମୁଇଁ ଟୋଟାଲି ନି ନେଇ ଆଉ ଦରକାର ବି ନିନ। ବନେଇଛେ ମାନେ ଅଲମୋଷ୍ଟ ଖାଇ ହିଁ ଥିମୁ।